ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା ଚଷମା ଦୋକାନ। ସମ୍ବଲପୁର ଫାଟକ ଅଞ୍ଚଳରେ ଥିବା ଏକ ଚଷମା ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ କିପରି ଲାଗିଲା ନିଆଁ ତାହା ସ୍ପଷ୍ଟ ହୋଇନାହିଁ। ଆମ ସହିତ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି ଏବଂ ନିଆଁ କେମିତି ଲାଗିଲା, ଏ ସମ୍ପର୍କରେ ଆଉ କିଛି ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ପାଖାପାଖି 5ଟା 45 ମିନିଟରେ ଫାଟକ ଅଞ୍ଚଳରେ ଥିବା ଏକ ଚଷମା ଦୋକାନ ନିକଟରେ ରହିଛି ଏକ ଟ୍ରାନ୍ସଫର୍ମର, ସେଇଠି ସ୍ପାର୍କ ହେଇଥିଲା ଏବଂ ସ୍ପାର୍କରେ ପ୍ରଥମେ ସେଇଠି ନିଆଁ ଲାଗିଥିଲା। ତାରରେ ନିଆଁ ଲାଗି ଚଷମା ଦୋକାନ ଭିତରକୁ ଯାଇଥିଲା ଏବଂ ସେଇଠି ବ୍ଲାଷ୍ଟ ହେଇଥିଲା ପ୍ରଥମେ ଟ୍ରାନ୍ସଫର୍ମରଟି, ଯାହାଫଳରେ କି ଚଷମା 3 ମହଲା ବିଶିଷ୍ଟ ଯୋଉ ଚଷମା ଦୋକାନ ନିଆଁ ଲାଗି ଯାଇଥିଲା। ବର୍ତ୍ତମାନ ତଳ ମହଲାର ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। ଉପର ମହଲାର ନିଆଁକୁ ମଧ୍ୟ ଆୟତ୍ତ କରିଦେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ। ଦୁଇ ଦୁଇଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭେଇଛନ୍ତି। ତେବେ ଏତେ ମାତ୍ରାରେ ନିଆଁ ଲାଗିଥିଲା ଯେ ସେ ଅଞ୍ଚଳରେ କେହି ଆଖପାଖରେ ରହି ପାରିନଥିଲେ ଏବଂ ଯୋଉ କିଛି ଅଛି ହଷ୍ଟେଲ ଗୁଡା ଯୋଉ ରହିଛି, ହଷ୍ଟେଲର ପିଲାମାନେ ସାଙ୍ଗେ ସାଙ୍ଗେ ଖାଲି କରିଦେଇଥିଲେ। ନିଆଁର ଭୟ ଏତେ ଭୟଙ୍କର ରହିଥିଲା, ଯେହେତୁ ପ୍ଲାଷ୍ଟିକ ଚଷମା ରହିଛି, ତେଣୁକରି ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା।
ଶ୍ରବଣ, ନିଆଁର ମାତ୍ରାକୁ ଦେଖି ଅନୁମାନ କରାଯାଇ ପାରୁଛି ବହୁତ କ୍ଷୟକ୍ଷତି ହୋଇଥିବ।
ନିଶ୍ଚିତ ରୂପେ ଚଷମା ଦୋକାନର ଯେତେ ବି ଚଷମା ଥିଲା ଏବଂ ସମ୍ବଲପୁରର ସବୁଠୁ ବଡ ଚଷମା ଦୋକାନ ଏଇଟା ଏବଂ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଗୋଟେ ଚଷମା ବି ଆଉ ନାହିଁ ଆମେ କହିବା, ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଯୋଉ ଟ୍ରାନ୍ସଫର୍ମର ଯୋଉ ସ୍ପାର୍କ ହେଲା, ଯାହା ତା ଫଳରେ କି ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେଲା ପରେ ଚଷମା ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଯେହେତୁ ସକାଳ ସମୟ, ଆଖପାଖ ଅଞ୍ଚଳ ଦୋକାନ ଖୋଲି ନଥିଲା ଏବଂ ତେଣୁକରି ଧନ ତ ବଞ୍ଚିଲା ବଞ୍ଚିଲା, ଜୀବନ ବି ବଞ୍ଚି ଯାଇଛି ଆମେ କହିବା। କାରଣ ଏଇ ଚଷମା ଦୋକାନରେ ପାଖାପାଖି 10ରୁ 15 ଜଣ କର୍ମଚାରୀ କାମ କରନ୍ତି, ତ ନିଶ୍ଚିତ ରୂପେ ଜୀବନ
ଭୟଙ୍କର ନିଆଁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ଏବଂ ନିଆଁକୁ ଆୟତ୍ତ କରୁଛି, ଯେମିତି ଆମେ ଦୃଶ୍ୟ ବି ଦେଖିବାକୁ ପାଉଛୁ। କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।